ଗରିବ ଲୋକ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି, ହେଲେ ଧନୀ ଲୋକ ଦୋଷ କଲେ ତା ଦୋଷକୁ ଲୁଚାଇ ଦିଅନ୍ତି। ଠିକ୍ ଯେମିତି ଚା'ରେ ମାଛି ପଡ଼ିଲେ ଲୋକେ ଚା'କୁ ଫିଙ୍ଗି ଦିଅନ୍ତି, କିନ୍ତୁ ଯଦି ଗୁଆ ଘିଅରେ ମାଛି ପଡ଼ିଯାଏ ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ନିଜର ଦୁଃଖ କେବେ ବି ପରଲୋକଙ୍କୁ କୁହନ୍ତୁ ନାହିଁ, କାରଣ ଏବେର ସମାଜରେ ଲୋକମାନେ ଆପଣଙ୍କ ଆଘାତରେ ଲୁଣ ଲଗେଇବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କ ପାଖରୁ ସବୁ ଜିନିଷ ଆଶା କରିବା ଉଚିତ ନୁହେଁ, କାହିଁକିନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ଦୁନିଆରେ ଏମିତି କେହି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ କି ମୋର ଖରାପ ସମୟ ଆସିବ ନାହିଁ। ତେଣୁ କାହାର ଖରାପ ସମୟ ଦେଖି ପରିହାସ କରିବା ଉଚିତ ନୁହେଁ, କାରଣ ସମୟ ବଦଳାଇବାକୁ କାହାର ଅନୁମତି ନେଇନଥାଏ। ସମୟ ହିଁ ସବୁଠାରୁ ବଳବାନ। କେବେ କାହାର ସମସ୍ୟା ନ ଜାଣି ଭୁଲ ବୁଝ ନାହିଁ, କାରଣ ବନ୍ଦ ଘଣ୍ଟାରେ ବି ଦିନର ଦୁଇଥର ସଠିକ୍ ସମୟ ଦେଖାଇଥାଏ। ତେଣୁ କାହାକୁ କିଛି କହିବା ପୂର୍ବରୁ ଟିକେ ସମସ୍ୟା ବୁଝି ବିଚାରି କୁହନ୍ତୁ। ଜୀବନରେ ଯେତେ ବି ଭଲ କାମ କରିଥାଅ, ଲୋକେ ସେ କଥା ଭୁଲିଯିବେ, କିନ୍ତୁ ଗୋଟିଏ ଖରାପ କାମ କରିଦିଅ, ଲୋକମାନେ ସେ କଥା ଭୁଲିବେ ନାହିଁ। ଯେଉଁ ଆନନ୍ଦ ନିଜର ଛୋଟ ପରିଚୟରୁ ମିଳିଥାଏ, ତାହା କୌଣସି ବଡ଼ ଲୋକର ଛାୟା ତଳେ ରହିବାରେ ମିଳିନଥାଏ। ତେଣୁ ନିଜର ପରିଚୟ ନିଜେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।